ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ସମସ୍ତେ? ନିହାତି ଭାବରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କିଛି ଟିପ୍ସ। ତ ଆଜିର ଟିପ୍ସଟା ବହୁତ ୟୁନିକ୍ ହେବାକୁ ଯାଉଛି। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ୱାଚ୍ କରିବେ, କେହି ବି ସ୍କିପ୍ କରିବେନି। ତ ବହୁତ ବଡ଼ ସମସ୍ୟାର ସମାଧାନ ଆପଣମାନଙ୍କର ହେଇଯିବ ସିଲିଣ୍ଡରକୁ ନେଇକି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଟିପ୍ସ। ତ ଦେଖନ୍ତୁ, ଫାଷ୍ଟ ଟିପ୍ସ ହେଲା ମୋର, ଯେତେବେଳେ ଆମେ ପେଷ୍ଟ ଆଣିଥାଉ, ଯେକୌଣସି କୋଲଗେଟ୍ ହେଉ କିମ୍ବା ଯେକୌଣସି ପେଷ୍ଟ ଆମର ହେଇଥାଉ, ତ ଯେତେବେଳେ ପେଷ୍ଟ ସରିଯାଏ ଆମେ କ'ଣ କରୁନା, ଖାଲି ଖୋଳକୁ ଏମିତି ଫିଙ୍ଗିଥାଉ, ଭାବିଥାଉ ଯେ ତା ଭିତରେ ନାହିଁ ବୋଲିକି, ତ ଫିଙ୍ଗି ଦେଇଥାଉ। ତ ଦେଖନ୍ତୁ, ୟା ଭିତରେ ବହୁତ ସାରା ପେଷ୍ଟ ଅଛି, ଯେଉଁଟାକି ଆମେ ନଷ୍ଟ କରିବା କଥା ନୁହେଁ, କାହିଁକିନା ଆମେ ଭାବିକିରି ଏମିତି ଯେ ନାହିଁ ବୋଲିକି ଭାବିକିରି ଫିଙ୍ଗି ଦେଇଥାଉ। ତ ଦେଖନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ ଦେବି। ତ ଯଦି ପେଷ୍ଟ ସରିଯାଉଛି, ତ ଦେଖନ୍ତୁ ଆପଣମାନେ କ'ଣ କରିବେ ନା, ତା ଭିତରେ ଯେଉଁ ଯେତିକି ଅଛି ସେତିକି ଆପଣମାନେ କ'ଣ କରିବେ ନା, ଗୋଟେ ଏମିତି ବେଲଣା କାଠି ନେଇଯିବେ। କାଠିକି ନେଇକି କ'ଣ କରିବେ ନା, ପେଷ୍ଟ ଉପରେ ଏମିତି ପ୍ରେସ୍ କରିବେ। ତ ଏମିତି ପ୍ରେସ୍ କଲେ କ'ଣ ହେବ ନା, ଇଏ ଭଲସେ ପୁରା ତ ଭଲସେ ଏମିତି କ'ଣ କରିବେ ନା, ବେଲଣା ପେଡ଼ିରେ ତାକୁ ଏମିତି ହିଁ ଟିକେ ପ୍ରେସ୍ କରିଦେବେ। ପ୍ରେସ୍ କରିସାରିଲା ପରେ କ'ଣ କରିବେ, ଦେଖନ୍ତୁ ମୁଁ ଯେଉଁ ଟାଇପ୍ର କରୁଛି ଆପଣମାନେ ସେଇ ଟାଇପ୍ର ଏମିତି ହିଁ ହାତରେ ଏମିତି ହିଁ ନେଇଯିବେ। ତ ଯେକୌଣସି ପେଷ୍ଟ ଆମର ବଳକା ରହିଯାଇଥିବ, ତ ସେଇଟା କ'ଣ କରିବେ ନା, ଆଗକୁ ଏଇଟା ପଳେଇ ଆସିବ, ଯେଉଁଟାକି ଆମକୁ ଅସୁବିଧା ହେବନି, ଆମକୁ ବିଲକୁଲ ବି ଅସୁବିଧା ହେବନି। ଦେଖନ୍ତୁ, ଆରାମସେ ଆମର ପେଷ୍ଟ ଗୁଡ଼ାକ ସବୁ ବାହାରି ପଡ଼ିବ। ତ ଯେଉଁ ପେଷ୍ଟ ଗୁଡ଼ାକ ଆମର ନଷ୍ଟ ହେବା କଥା, ସେ ପେଷ୍ଟ ଆମର ୟୁଜ୍ ହେଇଯିବ। ତ ତାପରେ ଆପଣମାନେ ଏହାକୁ ଫିଙ୍ଗି ପାରିବେ। ତ ଆଶା କରୁଛି ନିହାତି ଭାବରେ ଏ ଟିପ୍ସଟା ଭଲ ଲାଗିବ, କାହିଁକିନା ଟିକେ ଟିକେ ଜିନିଷ ଆମେ ୱେଷ୍ଟ କରିବା ଜମା ବି ଦରକାର ନାହିଁ। କାହିଁକିନା ୱେଷ୍ଟ କଲେ ଆମର ଟିକେ ଟିକେ ଜିନିଷ ହିଁ ଆମର ବହୁତ ସାରା ଜିନିଷ ଯେଉଁଟାକି ଆମର ପଇସା ନଷ୍ଟ ହୋଇଥାଏ। ତ ଏ ଟିକେ ଟିକେ ସେଭ୍ ଆମ ପାଇଁ ଯେଉଁଟାକି ବହୁତ ବଢ଼ିଆ ହେଇଥାଏ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର, ଦେଖନ୍ତୁ, ଯେତେବେଳେ ଆମେ ନୂଆ ଡ୍ରେସ୍ ଆଣିଥାଉ, ଖାସ କରି ମାନେ ଆମର ପୁଅ ପିଲାଙ୍କର ଯେଉଁ ସାର୍ଟ ଗୁଡ଼ାକ ଆସିଥାଏ, ତ ସେଥିରେ ଦେଖିବେ ଏମିତି ହିଁ ଥାଏ, ଏଇଭଳି ଭାବରେ ଥାଏ, ଯେଉଁଟାକି ଆମେ ୟାକୁ କ'ଣ କରୁନୁ, ଫିଙ୍ଗିଥାଉ। ତ ଆଜି ଗୋଟେ ସୁନ୍ଦର ଆଇଡ଼ିଆ ମୁଁ ଆପଣମାନଙ୍କୁ ଦେବି, ଗୋଟେ ସୁନ୍ଦର ଟିପ୍ସ ଦେବି, ଯେଉଁଟାକି ପୁରା ବି ଫ୍ରି, ବିଲକୁଲ ବି ଆପଣଙ୍କର ପଇସା ପଡ଼ିବନି। ତ ଗୋଟେ ବହୁତ ବଢ଼ିଆ ଆଇଡ଼ିଆ ମୁଁ ଦେବି, ଯେଉଁଟାକି ଗୋଟେ ସୁନ୍ଦର ଟିପ୍ସଟା। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ତାର ଯେଉଁ କାର୍ଡ଼ ଗୁଡ଼ାକ ଅଛି ଯେଉଁଟାକୁ, ସେଇଟାକୁ କ'ଣ କରିବେ ନା, ଆପଣମାନେ ଏମିତି ୟାକୁ ବାହାର କରିଦେବେ। ତ ୟାକୁ ବାହାର କରିସାରିଲା ପରେ ଆପଣମାନେ କ'ଣ କରିବେ, ଏଇ ଯେଉଁଟା ଆମର ରହିଲା, ଯେଉଁଟାକି ରବର ଭଳିଆ ମାନେ ବ୍ୟାଣ୍ଡ ଭଳିଆ ପୁରା ହେଇଛି, ତ ଏଇଟା ବହୁତ ବଢ଼ିଆ, ପୁରା ବହୁତ ଷ୍ଟ୍ରଙ୍ଗ ହେଇଥାଏ, ବିଲକୁଲ ବି ଏଇଟା ଛିଡ଼େନି। ତ ଆପଣମାନେ ୟାକୁ ନ ଫିଙ୍ଗିକିରି ଗୋଟେ ଜିରୋ କଷ୍ଟରେ ଗୋଟେ ଆମେ ବହୁତ ସୁନ୍ଦର ଗୋଟେ କିଚେନ୍ ଟିପ୍ସ, ମାନେ କିଚେନ୍ର ଗୋଟେ ଜିନିଷ ଆମେ ୟୁଜ୍ କରିପାରିବା। ଦେଖନ୍ତୁ, ଏଇ ଯେଉଁ ଜିନିଷ ଗୁଡ଼ାକ ଆମର ଅଛି, ପିଠା ପାତିଆ ହେଉ କିମ୍ବା ଆମର ଯେକୌଣସି ଜିନିଷ ଡବଲ୍ ଡବଲ୍ ଜିନିଷ ଥାଏ, ଆମେ ୟୁଜ୍ କରିନଥାଉ, ତାକୁ ରଖିଥାଉ ଆମେ, ଯେଉଁଟାକି ତ ଇଆଡ଼େ ସିଆଡ଼େ ଆମେ ତାକୁ ଫିଙ୍ଗିଥାଉ। ଇଆଡ଼େ ସିଆଡ଼େ ରଖିବା ଦ୍ୱାରା ଯେଉଁଟାକି ଆମର ଘରରେ ଖେଳେଇମେଳେଇ ହେଇକି ଥାଏ। ତ ଆପଣମାନେ ଯଦି ଚାହିଁବେ, ୟାକୁ କ'ଣ କରିବେ ନା, ୟା ଭିତରେ ସବୁ ଏମିତି ରଖିବେ, ଯାହାଫଳରେ କି ଗୋଟେ ଆମ ଘରର ସୁନ୍ଦରଟା ଅର୍ଗାନାଇଜ୍ ଦେଖାଯିବା ସହିତ ଆମ ଜିନିଷ ଗୁଡ଼ାକ ଭଲ ଭାବରେ ଦାୟିତ୍ୱରେ ଯେଉଁଟାକି ରହିବ, ଯେଉଁଟାକି ନଷ୍ଟ ହେବନି ବିଲକୁଲ, ଯେଉଁଟାକି ଭଲସେ ରହିବ ପୁରା। ତ ଏଇଠି ଦେଖନ୍ତୁ, ଭଲସେ ପୁରା ଏଇଟା ରହିଯିବ, ଯେଉଁଟାକି ଆମର ବିଲକୁଲ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ। ୟାକୁ ଆପଣମାନେ ଯେଉଁଠି ଚାହିଁବେ, ୟାକୁ ଏମିତି କିଚେନ୍ରେ ଏମିତି ହ୍ୟାଙ୍ଗ କରିଦେବେ। ଯେତେବେଳେ ଦରକାର ହେବ ୟାକୁ ଆପଣମାନେ ବାହାର କରିବେ ଆଉ ତାପରେ ଏମିତି ରଖିବେ, ଯେଉଁଟାକି ଜିନିଷ ଆମର ବିଲକୁଲ ବି ହଜିବନି। ଦେଖନ୍ତୁ କେତେ ସୁନ୍ଦର ଆଇଡ଼ିଆ ନା? ଯଦି ଛୋଟ ଛୁଆ ଘରେ ଅଛନ୍ତି, ତାହେଲେ ୟାକୁ ଏମିତି ଆମେ ରଖିଦେଲେ, ଯେଉଁଟା ଛୋଟ ଛୁଆଙ୍କର ହାତ ନ ପାଇବ ସେଇ ଜାଗାରେ ଆମେ ରଖିଦେଲେ, ଯେଉଁଟାକି ଆମର ଜିନିଷ ଗୁଡ଼ାକ ଏଣେ ତେଣେ ପଡ଼ିବନି। ତ ଆଶା କରୁଛି ନିହାତି ଭାବରେ ଜିନିଷଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା, ଦେଖନ୍ତୁ ମୋର ସିଲିଣ୍ଡରକୁ ନେଇ। ତ ଆମେ ଯେତେବେଳେ ସିଲିଣ୍ଡର ରଖିଥାଉ, ଯେଉଁଠି ଆମେ 3 ମାସ 4 ମାସ ଯେତେବେଳେ ସିଲିଣ୍ଡର ୟୁଜ୍ କରିଥାଉ, ତ କ'ଣ ହୁଏ ନା, ଦେଖିବେ ସିଲିଣ୍ଡର ପଛପଟେ ତଳପଟେ ଦେଖିବେ କ'ଣ ନା ଏମିତି ଗୋଟେ ଦାଗ ହେଇଯାଇଥାଏ, ଯେଉଁଟାକି ରଷ୍ଟ, ଯେଉଁ ଦାଗ ଗୁଡ଼ା ସବୁ ସିଲିଣ୍ଡର ଏମିତି ଦାଗ ଲାଗିଥାଏ। ତ ଯେଉଁଟାକି ଯାହାଫଳରେ କି ଆମର କିଚେନ୍ ଫ୍ଲୋର୍ଟା ଆମର ଅସନା ହେଇଥାଏ। ତ ଯଦି ଆପଣମାନଙ୍କର ଏମିତି ଦାଗ ହେଉଛି, ଯେତେବେଳେ ସିଲିଣ୍ଡର ଆପଣମାନେ ନୂଆ ଆଣୁଛନ୍ତି, ସେତେବେଳେ ଆପଣମାନେ କ'ଣ କରିବେ ନା, ଯେତେବେଳେ ରଖିବେ, ତ ନିହାତି ଭାବରେ ଏଇ ଟିପ୍ସଟାକୁ ଆପଣମାନେ ୟୁଜ୍ କରିକି ରଖିବେ, ଦେଖିବେ ଆପଣଙ୍କର ସିଲିଣ୍ଡରରେ ଆଉ ବିଲକୁଲ ବି ଦାଗ ଲାଗିବନି। ତ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଖଣ୍ଡେ ଆଳୁ ନେଇଯିବେ, ମାନେ ଫାଳେ ଆଳୁ ନେଇଯିବେ। ଆଳୁକୁ ନେଇକରି କ'ଣ କରିବେ ନା, ଏମିତି ଫୁଟା ଫୁଟା କରିଦେବେ, ଏମିତି ଭଲସେ ଫୁଟା ଫୁଟା କରିଦେବେ। ଫୁଟା ଫୁଟା କରିଦେଇକରି ୟାକୁ କ'ଣ କରିବେ ନା, ଆପଣମାନେ ରଖିବେ। ଫୁଟା ଫୁଟା କଲେ କ'ଣ ହେବ ନା, ରସ ଗୁଡ଼ାକ ଆମର ବାହାରିବ। ତ ରସ ଗୁଡ଼ାକୁ ଆପଣମାନେ କ'ଣ କରିବେ ନା, ଆଳୁର ରସକୁ ନେଇକରି ଏମିତି ସିଲିଣ୍ଡରର ପଛପଟେ ଆପଣମାନେ କ'ଣ କରିବେ ନା, ଏମିତି ହିଁ ଦେଖନ୍ତୁ, ଏମିତି ହିଁ ସିଲିଣ୍ଡର ପଛପଟେ ଆପଣମାନେ କ'ଣ କରିବେ, ଏମିତି ଦେଇଦେବେ। ତ ଏମିତି ଦେବା ଦ୍ୱାରା ଆପଣଙ୍କର କ'ଣ ହେବ ନା, ଯେତେବେଳେ ସିଲିଣ୍ଡରରେ ଆମର ଯେକୌଣସି ରଖିବା ଯେଉଁଠି, ତାର ଯେଉଁ ଦାଗ ଗୁଡ଼ାକ, ରଷ୍ଟ ଦାଗ ଗୁଡ଼ାକ, ସେଇଟା ବିଲକୁଲ ବି ଆଉ ଦାଗ ଲାଗିବନି, ଯେଉଁଟାକି ବହୁତ ଦିନ ପାଇଁ ପୁରା ଏମିତି ହିଁ ରହିବ। କାରଣ ଆଳୁର ରସ ଜାଣିଥିବେ, ଯେଉଁଟାକି ବହୁତ ବଢ଼ିଆ ଆମର ଦାଗ ତ ପାଇଁ ଆଳୁ ରସ ହିଁ, ଆମେ ତ ଫେସ୍ରେ ହିଁ ଆଳୁ ରସ ହିଁ ଲଗେଇଥାଉ। ତ ସେମିତି ଯଦି ଆପଣମାନେ ଏଇଠି ସିଲିଣ୍ଡରରେ ଏମିତି ହିଁ ଆଳୁଟାକୁ ଏମିତି ୟୁଜ୍ କରିବେ, ତାହେଲେ ଆପଣଙ୍କର କିଚେନ୍ ଫ୍ଲୋର୍ ବିଲକୁଲ ବି ଅସନା ହେବନି। ତ ଆଶା କରୁଛି ନିହାତି ଭାବରେ ଟିପ୍ସଟା ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର ସେଇ ସିଲିଣ୍ଡରକୁ ନେଇ। ତ ଯେତେବେଳେ ଆମେ ସିଲିଣ୍ଡର ଭରିକିରି ଆମେ ଘରକୁ ଆଣିଥାଉ, ଯଦି ଆମ ଘରେ ସେମିତି କେହି ନଥାନ୍ତି, ତ ଆମେ ଯଦି ସିଲିଣ୍ଡରକୁ କ'ଣ କରୁନା, ଆମେ ଏକା ଉଠେଇକି ନେଇ ଆସିପାରୁନା। ତ ସମସ୍ତେ ସିଲିଣ୍ଡର ଉଠେଇକି ନେଇ ଆସିପାରନ୍ତିନି। ତ ଯଦି ଆପଣଙ୍କର ଏମିତି ପ୍ରୋବ୍ଲେମ୍ ହେଉଛି, ଯଦି ଘରେ କେହି ନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ, ଗୋଟେ ସୁନ୍ଦର ଟିପ୍ସ ଆପଣମାନଙ୍କୁ କହିବି, ଯେଉଁଟାକି ଆପଣମାନେ ଯେତେ ମାନେ ଭରିକିରି ସିଲିଣ୍ଡର ହେଇଥାଉ, ତ ଆପଣମାନେ ଆରାମସେ ୟାକୁ କ'ଣ କରିବେ ନା, ଆପଣ ଯେଉଁଠିକି ନେବା ପାଇଁ ଚାହୁଁଛନ୍ତି ସେଠିକି ଆପଣମାନେ ଆରାମସେ ନେଇପାରିବେ। ତ ଦେଖନ୍ତୁ, ଚଟି ନେଇଯିବେ, ଯେଉଁଟାକି ଆମ ଘରେ ଆସନ ଥାଏ, ସେ ଚଟିଟା ଆପଣମାନେ କ'ଣ କରିବେ, ନେଇଯିବେ। ତ ଏମିତି କିଛି ଜିନିଷ ହିଁ ନେଇଯିବେ। ତ ଏମିତି ଗୋଟେ ଜିନିଷ ନେଇସାରିଲା ପରେ କ'ଣ କରିବେ ନା, ଦେଖନ୍ତୁ, ସିଲିଣ୍ଡରକୁ ଆପଣମାନେ ରଖିଦେବେ। ତାପରେ ରଖିକିରି କ'ଣ କରିବେ ନା, ୟାକୁ ଦେଖନ୍ତୁ, ଏମିତି ଟାଣିକିରି ଆପଣମାନେ, ଏମିତି ହିଁ ଟାଣିକିରି ଆପଣମାନେ ଯେଉଁଠିକି ଚାହିଁବେ ସେଇଠିକି ଆପଣମାନେ କ'ଣ କରିବେ ନା, ନେଇପାରିବେ। ତ ଏଠି ଦେଖନ୍ତୁ, ମୁଁ ରଖିଦେଇଛି। ତ ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ୟାକୁ ଆପଣମାନେ ଏମିତି ବାସ୍ ଟାଣି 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 ଆପଣମାନେ ନେଇଯିବେ। କାହିଁକିନା କାହାର ଦେହ ଖରାପ ଅଛି, ଓଜନିଆ ଜିନିଷ କେହି ଉଠେଇବେନି। ତ ଏମିତି କ୍ଷେତ୍ରରେ ତ ଆମେ କ'ଣ କରିବା? ତ ନିହାତି ଭାବରେ ଏଇ ଟିପ୍ସଟାକୁ ଆମେ ୟୁଜ୍ କରିବା। ତ ଦେଖନ୍ତୁ, ତ ମୋତେ ତ ବହୁତ ବଢ଼ିଆ ଲାଗେ ଘରେ କେହି ନଥିଲା ବେଳେ ବାସ୍ ମୁଁ ତ ଏମିତି ହିଁ ସିଲିଣ୍ଡରକୁ ନେଇକି ରଖେ। ତ ଆଶା କରୁଛି ନିହାତି ଭାବରେ ଟିପ୍ସଟା ଭଲ ଲାଗିଥିବ। ତ ଯଦି ଭଲ ଲାଗେ, ତ ଲାଇକ୍ କରିବା ପାଇଁ ଭୁଲିବେନି। ତ ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଟିପ୍ସ ସହିତ। ତ ରଖୁଛି, thanks for watching.